Hello guys, welcome to my new vlog. ଆଜି ଆମ ଘରକୁ ମାଧୁରୀ ଆସିଛି। ଆଉ ଯଦି ଭିଡ଼ିଓ ଆଉ
ଆଜି ମୁଁ ବହୁତ ଖୁସି ଅଛି।
ଇଏ ମୋ ଭାଇର, ମୋ କ୍ୟୁଟ୍, ମୋ କ୍ୟୁଟ୍, ଏଟା ମୋ ଭାଇର ପୁଅ ଇଏ। ମୁଁ ଆଜି ଆମ ଘରକୁ ଆସିଛି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ଲାଇକ୍।
ଫାଇନାଲି ମୁଁ ଆମ ଘରକୁ ଆସିଲି ହେରି। ବଣ୍ଟିକି ବ୍ୟାଗ୍ ଧରେ। ମୁଁ ଆସିଲି ମାନେ ବୋହି ବୋହି ବ୍ୟାଗ୍, ପୁଣି ଏଠି ବ୍ୟାଗ୍ ଧରିବି।
ତୁ ଆସିବୁ, ମୁଁ ବ୍ୟାଗ ଧରି ଧରି ଯିବି।
ସବୁବେଳେ ମତେ ଖାଲି ଅଫେଣ୍ଡେଡ ସବୁଥିରେ କରିବ।
ରେଡି କରିଦେଲି ନା।
ଖୁଡ଼ି।
ଆଇଲ।
ଖୁଡ଼ି ଘର ଓଳଉଛନ୍ତି, ମୁଁ ଏତିକି ବେଳକୁ ଆସି ପହଞ୍ଚିଲି।
ତୁ ଠିକ ଟାଇମରେ ଆସିଛୁ, ଖାଇବା ଟାଇମରେ।
ଆଚ୍ଛା, ହଉ।
ହେଲେ ଭାଇ କୁ ହେଲେ।
ପୁଅକୁ ବୋଉ ନେଇଗଲା ଆଗୁଆ।
ଭାଇ?
ଭାଇ ଛାଡ଼ିକି ପଳେଇଲେ, ରାତିକି ଆସିବେ ନବା ପାଇଁ।
ତାହେଲେ ତୁ ପଳେଇବୁ ଆଜି?
ହଁ, ମୁଁ ଯିବି ହେରି ନା, ଯିବି ହେରି।
ପଳେଇବୁ?
ଆମ ନାଇଁ, ମୁଁ ରହିବିନି, ଯିବି ହେରି। ଯିବି ହେରି।
ରହୁନୁ, ରହିଲେ ଭୋଜି କରିବା।
ବବୁଲୁ, ଆଉ କେବେ ଆସିଲେ ଭୋଜି କରିବା। ଆମ ଟଫିକି ଟିକେ ଦେଖିଦିଅ। ବବୁଲୁ, ସେ ବ୍ୟାଗ୍ ସେ ଘରେ ରଖିଦେ। ଟଫିକି ଟିକେ ଦେଖିଦିଅ। ଟଫି, ହାଇ କରିଦେଲୁ। ହଁ, ଆ ଟମି ଟିକେ ହାଇ କରିଦେଲୁ। ଏଇଠି, ଏଇଠି ମୋ ଟମି, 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 ମୁଁ ଗଲୁ ଗଲୁ ଗଲୁ। ପୁଅ କାନ୍ଦିଲାଣି। ପୁଅକୁ ମୁଁ ଖୁଆଇ ସାରିକି ଆମେ ବବଲୁ ଟିକେ କେତେବେଳକୁ ଖାଇବା?
ଆସୁ ଆସୁ ଖାଇବା।
ହଁ, ଆଉ ଟିକେ ଯାଉ ଖାଇବା।
ଟିକେ ପରେ ଖାଇବା ଆଉ।
ମୁଁ ଟିକେ ପୁଅକୁ ଖୁଆଇଦିଏ, ତାପରେ ଖାଇବା। ଆଉ ଗରମ ପ୍ରବଳ ହେଉଛି, ସେଥିପାଇଁ ଆସିକି ନାଇଟି ଟିକେ ଚେଞ୍ଜ କରିଦେଲି। ଆଉ ବଣ୍ଟି ବବୁଲୁ ଖାଇବେନି ଏଇନା, ମନା କଲେ, ତ ସେଥିପାଇଁ ମୁଁ ଏକୁଟିଆ ବସିପଡ଼ିଲି ଖାଇବା ପାଇଁ। ଆଉ କ'ଣ ଖାଉଛି, ରାତି ପୁଣି ଖାଇବି, କିନ୍ତୁ ଏଇନା ଆସୁ ଆସୁ ଟିକେ ଭୋକ ଲାଗିଲା, ସେଥିପାଇଁ ମୁଁ ଖାଇକି ବସିପଡ଼ିଲି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଖାଉଛି। ବୋଉ ଅଧିକ ଦେଉଥିଲା, କିନ୍ତୁ ବୋଉ ଟିକେ ମୋ ପାଇଁ ସନ୍ତୁଳା କରିଛି। ଆଉ ଚିକେନ୍, ଶାଗ, ମରୁଆ ମାଛ, ସଜ ଭାତ। ରାତିକି ତ ପୁଣି ଖାଇବି, କିନ୍ତୁ ଏଇନା ଟିକେ ଖାଇଦେବା ଭାତ। ବୋଉର ସଜ ଭାତ ମୋତେ ବହୁତ ଭଲ ଲାଗେ। ଆଉ କିନ୍ତୁ ଆମ ଘରର ଖାଇବା ମାନେ ବହୁତ ବହୁତ ହିଁ ମୋତେ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଖାଉଛି, ଦେଖନ୍ତୁ। ବୋଉର ସବୁ ଖାଇବା ଟେଷ୍ଟ। ଆଉ ବହୁତ ମାନେ ବହୁତ ଟାଇମ୍ ହେଇଗଲାଣି ମୁଁ ଖାଇବି ନଥିଲି। ବୋଉ ହାତ ରନ୍ଧା ତ ଖାଇଲି ଆଜି, ବହୁତ ହିଁ ଭଲ ଲାଗିଲା। ଶାଗ। ସବୁ ବଢ଼ିଆ ହେଇଛି, ସବୁ ବଢ଼ିଆ ଲାଗୁଛି। ଚିକେନ୍। ସବୁ ଶାଗ ଆଣିଛି ହେରି। ଚିକେନ୍ ବଢ଼ିଆ ଲାଗୁଛି। ସବୁ ଶାଗ ଆଣିଛି। ଚିକେନଟା ବଢ଼ିଆ ଲାଗୁଛି।
କଷେଇବୁ ଖାଲି।
ପୁଅ କାନ୍ଦୁଛି ଘଷା ଖାଇକି। ବାବା ଆଣିଛନ୍ତି ଗୁପଚୁପ। ଏଇଠରେ ଆଈ ଲଗେଇ ଦଉଛି ତେଲ, ଆଈ ଲଗେଇ ଦଉଛି ତେଲ।
ଲୋକ ଟିକେ ଅନେଇ ପକଉଛି ଖାଇକି।
ଗୁପଚୁପ ଖାଇବ ଧନ? ଭାଉଜ ଆସିଲେ ଆମର ଗୁପଚୁପ ଖାଇବାକୁ। ଆମ ଭାଉଜ ଦେଖନ୍ତୁ।
ମତେ
ଏବେ ଦେଖ, ସମସ୍ତେ ଗୁପଚୁପ ଖାଇବାରେ ବ୍ୟସ୍ତ। ବହୁତ ଭଲ ଲାଗୁଛି ଗୁପଚୁପ ଖାତି हूँ। ନିଆ ଦିଦି, ବନିଆ। ଭାଉଜ, ଗୁପଚୁପ ଭଲ ଲାଗୁଛି ଟିକେ? ଟେଷ୍ଟି। ଗୁପଚୁପ କମ୍ ଆସିଛି ବୋଲି ଭାଉଜ ଆମକୁ କମେଣ୍ଟ ମାରୁଛନ୍ତି।
ମୋ ପାଟି ଗୋଟେ ଦେ।
ଗୁପଚୁପ ବି ସେଥିରେ ନାହିଁ, କମ।
ବଣ୍ଟି କରିଥିଲା ଟି? ହଁ, ଦେଖିଛି ତମମାନଙ୍କୁ।
ଆରେ ରୁହ।
ନାଇଁ ନାଇଁ, ତୁ ଭାଉଜଙ୍କୁ ଦେ, ଭାଉଜଙ୍କୁ। ଆଉ
ରହ କାହ୍ନା, ଗୋଟେ କରିକି ନେବ ଖାଇଦବ।
ବିଜୁ ଖା।
ଖାଉନୁ।
ଗୁଦୁ, ଗୁଦୁ ବଢିଆ କହୁଛି। ଗୁଦୁ ମୋ ବ୍ଲଗର ପ୍ରଥମରୁ ବଢିଆ କହିଛି। ଗୁଦୁ।
ପାଣି।
ଗୁଦୁ ଆଡା ନା, ଗୁଦୁ ଆଡା ନା, ଗୁଦୁ, ଗୁଦୁ ଆଡା ନା। ଗୁଦୁ, ଆସ୍ତେ ଖାରେ ଟିକେ,
ଆସ୍ତେ ଖା, ଜୁମ୍ କାଇଁ କରୁଛୁ?
ଗୁଦୁ, ଟିକେ ଆସ୍ତେ ଖା।
ଏମିତି ନୁହଁ, ସେମିତି ନୁହଁ।
ହଁ।
କୋଉଠି ଯିବୁ କହ?
ଏଇ ପାଖରେ ଯିବି।
ଏଇ ପାଖରେ ଯିବୁ? ପାଠ ପଢୁନୁ, ପାଠ ପଢି ସାରିଲେ ଯିବୁ।
ନା ନା, ମୁଁ ଆଗ ଯିବି।
ଇଏ ମୋ ଭାଇଙ୍କର ପୁଅ, ଗୋଟିଏ ମାତ୍ର ପୁଅ ଗୁଦୁ। କିଛି କହ ଗୁଦୁ।
କାହ୍ନା, କାହ୍ନାକୁ ବି ଆଣ, କାହ୍ନାକୁ।
କଣ କହୁଛୁ? ଯାହା କହିବୁ ଏଥର କହ।
କାହ୍ନାକୁ ବି ଆଣ।
ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କ ଗୁପଚୁପ, ଆଉ ଯଦି ଗୁପଚୁପ ଭିଡ଼ିଓଟି ଯଦି ଭଲ ଲାଗିଲା ତ ସେଥିପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ତୁ ଗୁପଚୁପ ଖାଇଥାନ୍ତୁ, ଗୁପଚୁପ ଖାଇଥାନ୍ତୁ ତୁ।
ଇଏ ଆମର ଏକମାତ୍ର ଝିଅ।
ଆଉ ଥରେ ଆସିଲେ ଭାଉଜଙ୍କୁ 40 ଟଙ୍କାର ଗୁପଚୁପ ଟି ଏକୁଟିଆ ଖାଇପାରିବ?
ନା ନା, 100 ଟଙ୍କା।
ଆଣିକି ଆସିବାର ଦେଖିବା ତାପରେ।
40 ଟଙ୍କାର ଖାଇବ ଟି, ଖାଇପାରିବ ଟି? ଖାଇପାରିବ?
ହଁ, ଲୋକ 100 100 ଟଙ୍କାରେ।
ହଁ, ଜ୍ୱାଇଁ ପୁଅ ଆସିଗଲେ ଖାଇବା ପାଇଁ, କିନ୍ତୁ ବୋଉ କହିଥିଲା ଅରୁଆ ପାମ୍ପଡ଼ ହେରିକା ଦେବା ପାଇଁ। ଯେହେତୁ ତାଙ୍କ ସାଙ୍ଗର ରିସେପସନ୍ ଅଛି, ସେଥିପାଇଁ ଇଏ ମନା କରୁଥିଲେ ଖାଇବା ପାଇଁ। ମୁଁ କହିଲି ଟିକେ ସଜ ଭାତ ଖାଇବାକୁ ଦେଇଦିଅ। ସଜ ଭାତ ଭଲ ଲାଗୁଛି କି?
ଜ୍ୱାଇଁ ପୁଅ ଖାଆନ୍ତି।
ଇଏ ହେଉଛନ୍ତି ମୋର ପତିଦେବ।
ଆଚ୍ଛା, ଓକେ।
ଆଉ ଚିକେନ୍ ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଭୋଜି ଭଲ ନା ଘର ଖାଇବା ଭଲ?
ଭୋଜି ଭଲ। ନାଇଁ ନାଇଁ, ଘର।
ସେଥିପାଇଁ ମୁଁ ବି ସଜ ଭାତ ଦେଇଦେଲି, ଟିକେ ଖାଇଦେବେ। ଖାଇକି ତାଙ୍କ ସାଙ୍ଗ ରିସେପସନ୍କୁ ଯିବେ। ତାପରେ ଆସିଲା ପରେ ଆମେ ଘରକୁ ଯିବୁ ଆଉ।
ହଉ।
ଓକେ, ବବଲୁକୁ ବୋଉ ଯାଇଛି ଡାକିବା ପାଇଁ। ବବଲୁ ଆସିଲେ ତାଙ୍କ ସହିତ ଖାଇବ।
ଓକେ, ବବୁଲୁ, ବବୁଲୁ।
ବବଲୁ ଆ।
ଆସ ଆସ।
ଶାଳକ ଆସିଗଲେ।
ଏତେ ବାଟ ନା।
ସେ ବି ମାନେ ଭୋଜି ଖାଇ ଯିବ ବୋଲି କେହି ଖାଇବା ପାଇଁ ରାଜି ହଉନାହାନ୍ତି ବେଶୀ।
ପୁରୀରେ କୋଉଠି ଥିଲ? ହାଁ, ପୁରୀରେ?
ପୁରୀରେ ଏମିତି ବୁଲୁଥିଲି ଆଉ।
ତ ସେମାନେ ଖାଇବା ଷ୍ଟାର୍ଟ କରିଦେଲେ, ଖାଇଦିଅନ୍ତୁ।
ଆସ ଖାଇବୁ ଆ।
ନାଇଁ, ମୁଁ ଖାଇବିନି, ମୁଁ ପରେ ଖାଇବି।
ମୋର 100 ଇଣ୍ଟୁ 5 5,000 ଯାହା ଆସିବ ଏକାଥରେ ଆସିବ।
ଖାଇବା ବି ସରିବାକୁ ଖାଇଲେଣି।
ସବୁ ମାସରେ ଆସିବ। ଯଦି ତମର ସେଇ ମାସ ଭିତରେ $100 ହେଇଯାଇଛି, ସେଇ ମାସର 25 ତାରିଖ ଭିତରେ ଆସିବ।
ଖାଇବା ଟାଇମରେ ଖାଇବା ଟାଇମରେ କଥାବାର୍ତ୍ତା ନାହିଁ।
ଆଉ ତମର ସେଇ ମାସରେ $100 ହେଇଗଲାନି, ଆର ମାସ ଯେବେ ହବ ଏକାଥରେ ମିଶିକି ତାର ମାସ।
ନା, ଶୁଣୁନାହାନ୍ତି।